ରାଜସ୍ଥାନରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନାର ଅଧ୍ୟକ୍ଷ ସୁଖଦେବ ସିଂ ଗୋଗମେଡ଼ିଙ୍କୁ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ସୁଖଦେବଙ୍କ ସହିତ ତାଙ୍କର ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ବି ଗୁଳି କରି ହତ୍ୟା କରିଛନ୍ତି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଏହି ହତ୍ୟାକାଣ୍ଡ ପରେ ରାଜସ୍ଥାନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ଦେଖିବାକୁ ମିଳିଛି। କର୍ଣ୍ଣି ସେନାର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ସହିତ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ସେପଟେ ରାଜସ୍ଥାନରେ ପୁଣି ଜଙ୍ଗଲ ରାଜ ଆରମ୍ଭ ହେଲା ବୋଲି ଅଭିଯୋଗ କରିଛି କଂଗ୍ରେସ। ପାଞ୍ଚ ରାଜ୍ୟର ଫଳାଫଳ ଆସିବା ପରେ ଇଣ୍ଡିଆ ମେଣ୍ଟରେ ଫାଟ। ମମତା, ନୀତିଶ, ଅଖିଳେଶ ଆଲୋଚନାରେ ଭାଗ ନେବାକୁ ମନା କରିବାରୁ ବୈଠକକୁ ସ୍ଥଗିତ ରଖାଯାଇଛି। ଆଗକୁ କେବେ ବୈଠକ ବସିବ, ମେଣ୍ଟ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଫଳତା ପରେ ମେଣ୍ଟ ନେତୃତ୍ୱ କିଏ ନେବ, ତାକୁ ନେଇ ଟଣାଓଟରା ଲାଗିଛି। ରେବନ୍ତ ରେଡ୍ଡି ଏବେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ ସହିତ ଆଲୋଚନା ପରେ କଂଗ୍ରେସ ହାଇକମାଣ୍ଡ ରେବନ୍ତଙ୍କ ନାଁ ଉପରେ ମୋହର ଲଗାଯାଇଥିବା ସୂଚନା ଦେଇଛନ୍ତି। ତେବେ ନିର୍ବାଚନ ଜିତିବା ପରେ ସମର୍ଥକ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବାକୁ ଅଡ଼ି ବସିଥିଲେ, ଆଉ ହାଇକମାଣ୍ଡ ବି ରେବନ୍ତଙ୍କ ନାଁ ଉପରେ ମୋହର ମାରିଛନ୍ତି। 2021 ଜୁନ୍ ଜୁଲାଇରେ ତାଙ୍କୁ ତେଲେଙ୍ଗାନା କଂଗ୍ରେସର ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିଲା। ଏହାପରେ ସେ ଲଗାତାର ତୃଣମୂଳ ସ୍ତରରେ କାମ କରିଆସୁଛନ୍ତି। ବିଧାନସଭା ନିର୍ବାଚନ ଜିତିବା ପରେ ହାଇକମାଣ୍ଡଙ୍କର ସେ ପ୍ରଥମ ପସନ୍ଦ ବି ରହିଆସିଛନ୍ତି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସର ଜବରଦସ୍ତ ବିଜୟରେ ରେବନ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବାତ୍ୟା ମିଗଜୋମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ। ସ୍ଥଳଭାଗ ଅତିକ୍ରମ କରିଛି ଭୀଷଣ ବାତ୍ୟା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିଥିଲା। ଆନ୍ଧ୍ର ଉପକୂଳରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ବାତ୍ୟା ମିଗଜୋମ ସ୍ଥଳଭାଗ ଅତିକ୍ରମ କରିସାରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତିରୁପତି, ନେଲ୍ଲୋର, ପ୍ରକାଶମ, ବାପଟଲା, କୃଷ୍ଣା, ପଶ୍ଚିମ ଗୋଦାବରୀ ସମେତ ଅନେକ ଜିଲ୍ଲାକୁ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଇଏମ୍ଡି। ବାତ୍ୟା ମିଗଜୋମ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା। ତେବେ ଗତ 24 ଘଣ୍ଟା ହେବ ଚେନ୍ନାଇରେ ବର୍ଷା ଲାଗି ରହିଛି, ଯାହାକି 80 ବର୍ଷର ରେକର୍ଡ ଭାଙ୍ଗିଛି। ସେଭଳି ବର୍ଷା ପାଇଁ ଆଜି ଚେନ୍ନାଇରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଘରୋଇ କମ୍ପାନୀର କର୍ମଚାରୀଙ୍କୁ ଘରୁ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ଲଗାଣ ବର୍ଷା ପରେ କୋଉଠି ଘର ଭିତରେ ପାଣି ପଶୁଛି ତ ଆଉ କୋଉଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ରାସ୍ତା ଉପରେ ଅନେକ ଗାଡ଼ି ମଟର ଫସିଯାଇଛି। କାର୍ ରାସ୍ତାରେ ଭାସୁଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ଯୋଗୁଁ 204ଟି ଟ୍ରେନ୍ ବି ବାତିଲ ହୋଇଥିବା ବେଳେ 70ଟି ବିମାନ ଚଳାଚଳ ବାତିଲ କରିଦିଆଯାଇଛି। ଚେନ୍ନାଇ ଏୟାରପୋର୍ଟ ରନୱେ ବି ବର୍ଷା ପାଣିରେ ବୁଡ଼ିଯାଇଛି। ରାଜସ୍ଥାନରେ ବିଜେପିକୁ ଅଡୁଆ ବସୁନ୍ଧରା ରାଜେ ସିନ୍ଧିଆ। ଏଭଳି ଚର୍ଚ୍ଚା ଏବେ ଜାତୀୟ ରାଜନୀତିରେ। ଚାରିଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଏନେଇ ଶୀର୍ଷ ନେତା କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଭାବରେ ଦାବିଦାର କୁହାଯାଉଥିବା ବସୁନ୍ଧରା ରାଜେଙ୍କୁ 70 ଜଣ ବିଧାୟକ ଭେଟିଥିବା କୁହାଯାଉଛି। ମଧ୍ୟପ୍ରଦେଶରେ କଂଗ୍ରେସ ପରାଜୟ ପରେ ଇସ୍ତଫା ଦେଇପାରନ୍ତି ରାଜ୍ୟ କଂଗ୍ରେସ ସଭାପତି କମଲନାଥ। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶରେ କଂଗ୍ରେସର ପରାଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ସାକ୍ଷାତ କରିନଥିଲେ କମଲନାଥ। କିନ୍ତୁ ଏହି ସମୟରେ ବିଜୟୀ ଶିବରାଜଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇକି ଖପ୍ପା ହୋଇଛି କଂଗ୍ରେସର ଶୀର୍ଷ ନେତୃତ୍ୱ। ମିଜୋରାମରେ ଗତ 36 ବର୍ଷର ଧାରା ଭାଙ୍ଗିଛି। 3 ଦଶନ୍ଧିରୁ ଅଧିକ ସମୟ ଧରି କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ହାତରେ ମିଜୋରାମର କ୍ଷମତା ରହିଆସୁଥିଲା। ଏଥର 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ 27ଟି ଆସନ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଜେଡ୍ପିଏମ୍। ପ୍ରଥମ ଥର ମିଜୋରାମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦଳର ମୁଖ୍ୟ ଲାଲଦୁହୋମା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ସେୟାର ବଜାରରେ ଉତ୍ସାହ ଜାରି ରହିଛି। ଆଜି ମଧ୍ୟ ନିଫ୍ଟି ପୁଣି ନିବେଶକଙ୍କୁ ଖୁସି ଆଣିଦେଇଛି। ନିଫ୍ଟି 450 ପଏଣ୍ଟରୁ ଅଧିକ ଉଚ୍ଚରେ ଖୋଲିଛି। ତେବେ କ୍ରମାଗତ ଷଷ୍ଠ ଦିନ ଧରି ଷ୍ଟକ୍ ମାର୍କେଟରେ ଭଲ ବ୍ୟବସାୟ ହେଉଥିବା ଦେଖିବାକୁ ମିଳିଛି। ସେନ୍ସେକ୍ସ ମଧ୍ୟ ରେକର୍ଡ ସ୍ତରରେ ଖୋଲିବାରେ ସଫଳ ହୋଇଛି। ସଂସଦରେ ଶୀତକାଳୀନ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଗୃହରେ ଆସିପାରେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କ ମାମଲାରେ ଏଥିକ୍ସ କମିଟିର ରିପୋର୍ଟ। ଅନ୍ୟାନ୍ୟ ବିଧେୟକଗୁଡ଼ିକ ଉପରେ ବି ଆଲୋଚନା କରାଯାଇଛି। ତେବେ ସଂସଦରେ ପାଞ୍ଚଟି ରାଜ୍ୟ ନିର୍ବାଚନୀ ଫଳାଫଳର ଉତ୍ସାହ ଦେଖିବାକୁ ମିଳିଛି। ତିନି ରାଜ୍ୟରେ ବିପୁଳ ବିଜୟ ପରେ ବିଜେପି ସାଂସଦଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ମୋଦିଙ୍କ ଉପରେ ଲୋକଙ୍କ ଭରସା ବଜାୟ ରହିଥିବା ବେଳେ ଆଗାମୀ 2024 ନିର୍ବାଚନରେ ଏହା ପ୍ରତିଫଳିତ ହେବ ବୋଲି ବିଜେପି କହିଛି। ସେପଟେ ବିରୋଧୀଙ୍କ ପକ୍ଷରୁ ବି ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ନୂଆଦିଲ୍ଲୀ ଗସ୍ତରେ କେନିଆ ରାଷ୍ଟ୍ରପତି ୱିଲିୟମ ସାମୋଇ। ରାଷ୍ଟ୍ରପତି ଭବନରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭାରତ କେନିଆ ଦୁଇ ପ୍ରମୁଖ ବନ୍ଧୁ ରାଷ୍ଟ୍ର। କେନିଆ ସ୍ୱାଧୀନ ହେବା ପୂର୍ବରୁ ଦୁଇ ଦେଶ ମଧ୍ୟରେ ବିଭିନ୍ନ ସ୍ତରରେ ଉତ୍ତମ ସମ୍ପର୍କ ରହିଛି। ଆଗକୁ ମଧ୍ୟ ଉଭୟ ରାଷ୍ଟ୍ର ମଧ୍ୟରେ ସହଯୋଗିତା ଜାରି ରହିବ ବୋଲି କେନିଆ ରାଷ୍ଟ୍ରପତି କହିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି କେନିଆ ରାଷ୍ଟ୍ରପତି ୱିଲିୟମ ସାମୋଇ। ଏହି ଆଲୋଚନା ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଲଗାତାର 15 ଦିନ ପରେ ବି ନୂଆଦିଲ୍ଲୀ ବାୟୁ ପ୍ରଦୂଷଣ ସ୍ଥିତିରେ ସୁଧାର ଆସୁନି। ଜାତୀୟ ରାଜନୀତିର ଅନେକ ପ୍ରମୁଖ ସ୍ଥାନରେ AQI ଉପରମୁହାଁ ରହିଛି। ସରକାରଙ୍କ ପକ୍ଷରୁ ପ୍ରଦୂଷଣ କମାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ବି ଏହା ପ୍ରଭାବ ଶୂନ୍ୟ ରହିଛି। ବିଷାକ୍ତ ବାୟୁ କବଳରେ ଛଟପଟ ହେଉଛନ୍ତି ଦିଲ୍ଲୀ ବାସିନ୍ଦା। ପଞ୍ଜାବ ଅମୃତସରର ବିଭିନ୍ନ ସ୍ଥାନରେ ଶୀତ ଲହରୀ। ଦିନ ଆରମ୍ଭରୁ ଚାରିଆଡ଼େ କୁହୁଡ଼ି ଚାଦରର ଆସ୍ତରଣ ଦେଖିବାକୁ ମିଳୁଛି। ପୂର୍ବବର୍ଷ ଅପେକ୍ଷା ଚଳିତ ଥର ବିଳମ୍ବରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଘନ କୁହୁଡ଼ି କାରଣରୁ ପ୍ରଭାବିତ ହୋଇଛି ଗମନାଗମନ ବ୍ୟବସ୍ଥା। ଉତ୍ତରପ୍ରଦେଶ ଆଗ୍ରାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ତେବେ 2047 ସୁଦ୍ଧା ଭାରତକୁ ବିକଶିତ ବନାଇବା ପ୍ରତିବଦ୍ଧତା ନେଇ ଉପାନ୍ତ ଇଲାକାରେ ଥିବା ଲୋକଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବା ଏହି ଅଭିଯାନର ଲକ୍ଷ୍ୟ। ନଭେମ୍ବର 15ରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିଯାନ।